ଯଦି ମାଡ଼ ଦେଇଛନ୍ତି, ସେଥିରେ ତ 5ରୁ ଅଧିକା ଲୋକ ଏଥିରେ ଇନଭଲ୍ଭ ଥିବେ। ଆଜୀବନ କାରାଦଣ୍ଡରୁ ମୃତ୍ୟୁଦଣ୍ଡ, ମାନେ ପୁରା ହଲିବ, ଜୀବନ ଯିବ, ତାପରେ ଖସେଇବେ ତଳୁ। 4ଜଣଙ୍କୁ ଆରେଷ୍ଟ ଯଦି କଲେ, ଆଉ 5 କରନ୍ତୁନି। 5 କଲେ 5 ବା 6ରୁ 6 କିମ୍ବା 7 ହେଇଗଲେ ମବ୍ ଲିଞ୍ଚିଂ ପଳେଇ ଆସିବ। ମୂଳ ଚାଲ ତାଙ୍କରି ଭିତରେ ଯିଏ ଆଇଓ ହେଇଥିଲା, ତା ଉପରେ ତାକୁ ଆରେଷ୍ଟ କଲେ ନା କ'ଣ କଲେ? କିଛି କଲେନି। କଥାକୁ ନଥା ଭିତରେ ରଖିଦେଲେ। ଏମାନେ ହେଉଛନ୍ତି ଆଜ୍ଞା ଆଇନର ରକ୍ଷକ, ନାଁରେ ରକ୍ଷକ, କିନ୍ତୁ ପଇସା ଖାଇବାରେ ଓସ୍ତାଦ। ଯେଉଁ କଥାରେ ନାହିଁ, ସବୁ କଥାରେ ତଦନ୍ତ ତଦନ୍ତ ଚାଲିଛି। ଜୁଡ଼ିସିଆରୀ ଏନକ୍ୱାରି ଅର୍ ସିବିଆଇ ଏନକ୍ୱାରି ହେଲେ ଆଜ୍ଞା କ'ଣ କହିବେ? ଯେଉଁଠି ପୁରା ଗୋଟେ ଗର୍ଭଧାରଣ ମାଆଟିକୁ ତାର ମାନେ ତା ସେ ତା ସ୍ୱାମୀ ଘର ଆଗରେ ମାନେ ଧାରଣା ଦେଇଛି, ମାନେ ଆଇନର ଭିକ୍ଷା ମାଗୁଛି, ସେଠି ପୁରା ତାର ନିଜର ଭାଇ ପୁରା ଉପରେ ମାନେ ମର୍ଡ଼ର କଲା, ଯେଉଁଠିକି ଗାଁ ଭିତରେ ରକ୍ତର ବନ୍ୟା ଛୁଟିଲା, ଯେଉଁଠିକି ସେମାନେ ମାଇନର ବୋଲି ଦେଖେଇଲେ, ତାପରେ ତାଙ୍କ ପରିବାର ଲୋକଙ୍କୁ ଆରେଷ୍ଟ କଲେନି। ଗୋଟେ ଗର୍ଭଧାରଣ ମାଆଟାକୁ ଯେଉଁଠି ହାଣି ଦେଇକିରି ଜୀବନ ମାରିଦେଉଛନ୍ତି, କି ତଦନ୍ତ ଆଜ୍ଞା ଆପଣଙ୍କର? ଆଜ୍ଞା, ନୟାଗଡ଼ରେ ଘଟିଥିବା ହତ୍ୟାକାଣ୍ଡ ଯେପରିକି 2026 ମେ ମାସରେ ଚର୍ଚ୍ଚିତ ଅଜିତ ସାହୁ ହତ୍ୟା ମାମଲା କ୍ଷେତ୍ରରେ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଣ୍ଡବିଧାନ ଧାରା 103(1)। ଏଇଟା ଯେଉଁ ଆପଣଙ୍କ କଥା ଅନୁସାରେ ଯଦି 50ଟା ମାନେ ଷ୍ଟାବିଂ ହେଇଛି, ମାନେ ଖଣ୍ଡାରେ ଯଦି ମାଡ଼ ଦେଇଛନ୍ତି, ସେଥିରେ ତ 5ରୁ ଅଧିକା ଲୋକ ଏଥିରେ ଇନଭଲ୍ଭ ଥିବେ, ଯେମିତିରେ ଇନଭଲ୍ଭ ଥିବେ। ଏବଂ ଏଥିରେ ଆଗ ଧୀରେ ଧୀରେ ଆସିବା, ଆଉ ତାପରେ ତାଙ୍କର ଲୀଳା ଖେଳା ଆଚରଣ ଉଚ୍ଚାରଣ ଟିକେ ଦେଖିବା। କାହାର ଯେଉଁମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି। 103(1) ଭାରତୀୟ ନ୍ୟାୟ ସଂହିତା, ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଏବଂ ଜରିମାନା ହୋଇପାରେ। ଯଦି ଗୋଷ୍ଠୀ ହତ୍ୟା, ଆପଣଙ୍କ କଥା ଅନୁସାରେ ଗୋଷ୍ଠୀ ହତ୍ୟା, ମବ୍ ଭାଇଲେନ୍ସ ବା ମବ୍ ଲିଞ୍ଚିଂ, ଯଦି 5 କିମ୍ବା ତାଠାରୁ ଅଧିକ ଲୋକ ମିଶି ଜାତି, ସମ୍ପ୍ରଦାୟ, ସ୍ଥାନ କିମ୍ବା ଭାଷା ଆଧାରରେ ହତ୍ୟା କରନ୍ତି, ତେବେ ଧାରା 103(2) ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ କଠୋର ଦଣ୍ଡ, ଆଜୀବନ କାରାଦଣ୍ଡରୁ ମୃତ୍ୟୁଦଣ୍ଡ, ମାନେ ପୁରା ହଲିବ, ଜୀବନ ଯିବ, ତାପରେ ଖସେଇବେ ତଳକୁ, ପ୍ରବିଧାନ ଅଛି। ତା ଛଡ଼ା ଏଥିରେ ଏ ଯେଉଁ ନୟାଗଡ଼ ମାମଲାର ଯାହା ଆଜିକା ଡେଟ୍ରେ ପୋଜିସନ୍ ଅଛି, 11 ମଇ 2026ରେ ନୟାଗଡ଼ ଓଡ଼ଗାଁରେ ଅଜିତ ସାହୁଙ୍କ ବୀଭତ୍ସ ହତ୍ୟାକାଣ୍ଡରେ 4 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତା 4 ଜଣ ଅଛନ୍ତି ଏଥିରେ, ସେ ଲଗେଇଥିବେ, ପୋଲିସ ଲଗେଇଥିବେ, କେସ୍ ରେଜିଷ୍ଟ୍ରେସନ କରିଥିବେ 1031 ଆଉ 35 କମନ୍ ଇଣ୍ଟେନସନ୍, ସବୁ ତ ସେଇଥିରେ, ଆଉ ସବୁ ସେଇଥିରେ। ଆଉ ଯେଉଁ 4 ଜଣଙ୍କୁ ଆରେଷ୍ଟ ଯଦି କଲେ, ଆଉ 5 କରନ୍ତୁନି। 5 କଲେ 5 ବା 6ରୁ 6 କିମ୍ବା 7 ହେଇଗଲେ ମବ୍ ଲିଞ୍ଚିଂ ପଳେଇ ଆସିବ, ସେଇଟା ଅସୁବିଧା ନୁହଁ? ସେଥିରେ ଆପଣମାନଙ୍କର ଇନଭଲଭମେଣ୍ଟ ନାହିଁ ତ? ଇନଭଲଭମେଣ୍ଟ ଅଛି। ଆଉ ସମସ୍ତେ ଜାଣି ଶୁଣି ମାନେ ଗୋଟେ ମାନେ ଆପଣଙ୍କ ସ୍ପାଏ କ'ଣ କାମ କରୁନି ନା? ସେଇ ଯେଉଁ ଗୋଟେ ବନ୍ଧୁକର ଗୁଳି ଯଦି ଗୋଟେ ଫୁଟିଥାନ୍ତା, ଗୋଟେ ପିଲାର ବାଲ୍ୟନ୍ତାର ଗୋଟେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଗୋଟେ ଯଦି ପୋଲିସ ଗୋଟେ ବ୍ଲାଙ୍କ ଫାୟାରିଂ କରିଦେଇଥାନ୍ତେ, ସମସ୍ତେ ଦୌଡ଼ି ପଳେଇଥାନ୍ତେ। ଇଏ କେସ୍ରେ ବି ସେମିତି ଗୋଟେ ଯେମିତି ଗୋଟେ ଏଇଟା ବି କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଇଛି, ସବୁ କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଇଛି। ମୁଁ ଅଲରେଡ଼ି ଆପଣଙ୍କୁ ଆପଣଙ୍କ ଗୋଚରାର୍ଥରେ ଅଲରେଡ଼ି ନେଇ ଆସି ସାରିଛି। ଯେଉଁ ଆଦିତ୍ୟ ଦାସ କେସ୍ଟାକୁ କେମିତି ପୁରା ପୋଡ଼ି ଜାଳି ପାଉଁଶ କରିଦେଲେ। ପୋଡ଼ି ଜାଳି ପାଉଁଶ କରିଦେବାର କାରଣ କ'ଣଟା? କାହିଁକି ମୁଁ ଏକଥା କହୁଛି? ମୋର ବି କହିବାର ଅଧିକାର ବି କେଉଁଠୁ ଆସିଲା? ମୁଁ ଯେତେବେଳେ ସେଇ ଆଦିତ୍ୟ ଦାସର କେସ୍ଟି ମୁଁ ନିଜେ ବି ଫାଇଲ୍ କରିଥିଲି ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏବେ ବି ସେ କୋର୍ଟ କେସ୍ଟି ବି ପେଣ୍ଡିଂ ଅଛି। ସେଥିରେ କ'ଣ ହେଲା କି ମୁଁ ସବୁ ଜାଗା ଯେତେବେଳେ ସାର୍ଟିଫାଏଡ଼୍ କପି ବାହାର କଲି, ଯେତେବେଳେ ଜିଆର୍ପି ଥାନାରୁ କ୍ରାଇମ୍ ବ୍ରାଞ୍ଚ ନେଲା, ସେ ବା ତାଙ୍କରି ପୋଷାକଧାରୀ ଅଫିସର, ତାଙ୍କରି ପୋଷାକଧାରୀ, ତାଙ୍କରି ଭିତରେ।
କ'ଣ ମୂଲ ଚାଲ ତାଙ୍କରି ଭିତରେ। ଆଉ ସେଥିରେ କ'ଣ କଲେ ଜାଣିଛନ୍ତି? ସେଥିରେ କ'ଣ କଲେ? ଏଇ ଯେଉଁ ଆଦିତ୍ୟ ଦାସର ୱାଇଫ୍ ଲିଙ୍ଗରାଜ ଷ୍ଟେସନରୁ ଡେଡ଼୍ ବଡ଼ି ଚିହ୍ନଟ ନିଜେ କଲା ସକାଳ 5:30ରୁ 6ଟା ଭିତରେ। ଚିହ୍ନଟ କଲା ପରେ ତାପରେ ଥାନାକୁ ଇଣ୍ଟିମେସନ୍ ଦେଲା। ଥାନାକୁ ଇଣ୍ଟିମେସନ୍ ଦେଲା ପରେ ସବୁ ତାପରେ ସେ ଆସିଲେ, ପୋଲିସ ଆସିଲେ, ଦେଖିଲେ ଯେ ନିଜେ ତାଙ୍କର ୱାଇଫ୍ ଆଇଡେଣ୍ଟିଫାଏ କରୁଛନ୍ତି ଏ ବଡ଼ିଟା ହେଉଛି ଆଦିତ୍ୟ ଦାସର। ତା ଚିହ୍ନ ବର୍ଣ୍ଣ ସବୁ ଦେଖିଲେ, ସ୍ପଟ୍ ଦେଖିଲେ, ହଁ, ସେ ନିଜେ ପରିଚୟ ପ୍ରକାଶ କଲେ, ଇଏ ହେଉଛି ଇଏ ଡିସି ଯିଏ ମରିଯାଇଛି, ଇଏ ଆଦିତ୍ୟ ଦାସର ଡେଡ଼୍ ବଡ଼ି। ତାକୁ ଚିହ୍ନଟ କଲେ, ତାକୁ ସେମାନେ ଲେଖିଲେ ହେଉଛି ମାନେ ଅଜଣା ଶବ। ମାନେ ଜାଣନ୍ତୁ, ସେଇ ଯେଉଁ ଅଜଣା ଶବ ଯେଉଁ ଲେଖିଥିଲେ, ସେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଲା, ଏମାନେ ଯଦି ବା ହାୟର ଅଥରିଟି, ସେମାନେ ଯେଉଁ ଲୋକ ତଳ ଷ୍ଟେଜରୁ ଇନଭେଷ୍ଟିଗେସନ୍ କରିଥିଲା, ଯିଏ ଆଇଓ ହେଇଥିଲା, ତା ଉପରେ ତାକୁ ଆରେଷ୍ଟ କଲେ ନା କ'ଣ କଲେ? କିଛି କଲେନି। କଥାକୁ ନଥା ଭିତରେ ରଖିଦେଲେ। ତେଣୁ ଏଇଥିରୁ ଜାଣନ୍ତୁ ଏମାନଙ୍କର ଆଚରଣ, ଉଚ୍ଚାରଣ, ଥନ୍ତଲା ପେଟିଆ କଥା ଏମାନଙ୍କର। ମାନେ ଆମ ସରକାରଙ୍କଠୁ ଉଚିତ ମାତ୍ରାରେ ଦରମା ନେଇ ଥନ୍ତଲା ପେଟିଆ କଥା କହି କ'ଣ ନା ସବୁ ତଦନ୍ତ ଚାଲିଛି। ଚାଲିଥାଉ ଆଜ୍ଞା, ଆପଣଙ୍କର କଥା ଅନୁସାରେ ଏଇଟା ବି କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆଉ ତଦନ୍ତ ତ ଚାଲିଛି, ଆଉ ଚାଲିଥାଉ ଆଜ୍ଞା ତଦନ୍ତ। ଆଜ୍ଞା, ପୋଲିସ ପାଖରେ ସବୁ ଖବର ଅଛି। ଏ ଯେଉଁ ପୂର୍ବତନ SDPO, ସେ ଯେଉଁ ସେକ୍ସୁଆଲ ଫେଭର ମାଗୁଥିଲେ, ସିଏ ପା ମାଙ୍କଡ଼ା ପଥର ବାବଦରେ ଗୋଟେ ତାର ବାପାଟାକୁ 50-60 ବର୍ଷର ବୁଢ଼ାଟିକୁ ନେଇକରି ଥାନା ଭିତରେ ବାଡ଼େଇକିରି ତାପରେ ପଛପଟୁ ଆସିକରି ସେ ଝିଅକୁ ମାଗୁଥିଲେ, 50,000 ଟଙ୍କା ଯଦି ଦେବୁ ତାହେଲେ ତ ଆମେ ତତେ ଛାଡ଼ିଦେବୁ ବୋଲି। ସେ ନିଜେ ବି ବୟାନ ଦେଇଛନ୍ତି, ମିଡ଼ିଆରେ ବୟାନ ଦେଇଛନ୍ତି। ସେ ବାଇଟ୍ ବି ମୋ ପାଖରେ ଏବେ ବି ଅଛି। ମାନେ ଏମାନଙ୍କର ମାନେ ଏମାନେ କ'ଣ କି ମାନେ ସବୁ ପୋଡ଼ିପାତିକି ଖାଉଛନ୍ତି। ଆଉ ମନି, ମନି, ମନି ଆଉ ସୁଇଟର ଦାନ୍ ହନି। ଏମାନେ ହେଉଛନ୍ତି ଆଜ୍ଞା ଆଇନର ରକ୍ଷକ ନାଁରେ ରକ୍ଷକ, କିନ୍ତୁ ପଇସା ଖାଇବାରେ ଓସ୍ତାଦ। ଏମାନଙ୍କଠୁ ଆପଣମାନେ କେହି ବି ଆଇନର ସୁରକ୍ଷା କ'ଣ, ଏମାନେ ଆଇନର ମାନେ ସୁରକ୍ଷା ଦେବାରେ ଏମାନେ ମାନେ ଆଙ୍କର ଅକ୍ଷମତା ନିଜର ନିଜେ ଜାଣି ଶୁଣିକିରି ଅପପ୍ରକାଶ କରୁଛନ୍ତି ଏବଂ ସର୍ବସାଧାରଣରେ ଆଜି ନିନ୍ଦିତ ହେଉଛନ୍ତି। ଆଜ୍ଞା, ଏଇଟା ଯେହେତୁ ଏଇଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ହୋମ୍ ଡିପାର୍ଟମେଣ୍ଟରେ ହାୟର ଅଥରିଟିଜ୍ ମାନେ ଭଲ ଭଲ ଅଫିସର ମାନେ ଅଛନ୍ତି। ଏମାନେ ସମସ୍ତଙ୍କ ସାଥିରେ ସଲା ସୁତୁରାରେ ମାତୁଛନ୍ତି ଏବଂ ଏଇଥିରେ ସେମାନଙ୍କର ମାନେ ଅପାରଗତା କାରଣରୁ ଏବଂ ଏଇ ଯେଉଁଟା ଯେହେତୁ ସେନ୍ସିଟିଭ୍ ମ୍ୟାଟର ବୋଲି ଏଇଟା କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କଲେ। ଏବଂ ଏଇ ଯେଉଁଟା 11 ମଇ 2026ର ନୟାଗଡ଼ ଓଡ଼ଗାଁ ଅଜିତ ସାହୁଙ୍କର ବିଭତ୍ସ ହତ୍ୟାକାଣ୍ଡ। ଏଇ କ'ଣ ବିଭତ୍ସ ହତ୍ୟାକାଣ୍ଡ ମାନେ କ'ଣ ଜଣେ କରିଛି? ଏଥିରେ 4ଜଣଙ୍କୁ ଆରେଷ୍ଟ କଲେ। ଆଉ ଆଇନର ପ୍ରାବିଧାନ ଯାହା ଅଛି, ଭାରତୀୟ ନ୍ୟାୟ ସଂହିତା, ସେଇ ଅନୁସାରେ ଆପଣ ପ୍ରାବିଧାନ ଅନୁସାରେ କରୁନାହାନ୍ତି। ପ୍ରାବିଧାନକୁ ଦୂରେଇ ଯାଇକିରି ମାନେ ସାଧାରଣ ମର୍ଡ଼ର ଦଫା ହିସାବରେ ଲଗେଇ ଦେଇକିରି ଏଇ ଯେଉଁ 103(1) ଆଉ 3(5), ଇଏ ଗୋଟେ ଭଲ ମାନେ ବାଟ ଗୋଟେ ଧରିଛନ୍ତି। ଏଇଥିରେ ଲଗେଇକିରି ମାନେ ସବୁ ପୋଡ଼ିପାତିକି ଖାଇଦେବା, ତାପରେ କହିବା ଯେ କ'ଣ ନା ତଦନ୍ତ ଚାଲିଛି। ଆଜ୍ଞା, ଆପଣ ଯେଉଁ କଥାଟା କହୁଛନ୍ତି, ବଢ଼ିଆ କଥାଟା ପଚାରିଲେ। ଏଇଟା ଆମର ବ୍ରହ୍ମପୁରର କଥାଟାକୁ ଭାବନ୍ତୁ। ତାଙ୍କର ସ୍ପାଏ କିଛି କାମ କଲାନି, ଆଉ ଯେଉଁଟାକି ମାନେ ଗଳିତ ଶବ ଉଦ୍ଧାର ହେଲା ଏବଂ ଯେଉଁଥିରେ କି ପୋଲିସ ଯଦି ଚାହିଁଥାନ୍ତା, ଗୋଟେ ଜୀବନଟି ବଞ୍ଚି ଯାଇ ପାରିଥାନ୍ତା। କିଡ଼ନାପିଂ ଫର୍ ରାନସମ୍ରେ ମାନେ ଗୋଟେ ପିଲାକୁ ଅପହରଣ କରିକି ତାକୁ ଜୀବନରୁ ମାରି ତାକୁ, ତାଙ୍କ GPRS ଭଲ କାମ କଲା, ତାଙ୍କ ଟ୍ରାକିଂ ଭଲ କାମ କଲା। ଏମାନେ ଯେତେବେଳେ ଜାଣିଲେ ଯେ ପୋଲିସ ପାଖରେ ଇଣ୍ଟିମେସନ୍ ଦେଇସାରିଲେଣି, ତାକୁ ସାଙ୍ଗେ ସାଙ୍ଗେ ସେଇଠୁ ମର୍ଡ଼ର କଲେ। ସେଠି ଯେମିତି ଏଇ ସୌମ୍ୟ ଘଟଣାଟା ହେଇଛି, ସେଠି କେତେ ଜଣ ଇନଭଲ୍ଭ ଥିଲେ ଆଜ୍ଞା? ସେଇଟା କ'ଣ ମବ୍ ଲିଞ୍ଚିଂରେ ଆସିବନି? ୱିଥ୍ କିଡ଼ନାପିଂ ଫର୍ ରାନସମ୍ରେ ଆସିବନି? ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କ ଯାହା ଦଫା ବା ଆମର ଭାରତୀୟ ନ୍ୟାୟ ସଂହିତା ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତାଠୁ ଆପଣମାନେ ଦୂରେଇ ଯାଉଛନ୍ତି ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଆପଣମାନଙ୍କୁ ବହୁତ ଅଧିକାର ପ୍ରଦାନ କରାଯାଇଛି, ଆପଣ ସେଗୁଡ଼ିକ ସବୁ ଅପବ୍ୟବହାର କରୁଛନ୍ତି। ଏବଂ ଆଜିକା ଡେଟ୍ରେ ଜନସାଧାରଣ ବି ମାନେ ବହୁ ଲୋକ ବି ଆଜିକାଲିକା ଡେଟ୍ରେ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି ଆପଣମାନଙ୍କର। ଯେଉଁଠି ସେଇ ଯେଉଁ ସମୟ ଘଟଣାରେ କ୍ରାଇମ୍ ମିଟିଂ ଚାଲିଛି, ସେଇ ସମୟରେ ଏ ଘଟଣାଟି ଘଟିଲା। ଉପରିସ୍ଥ ଅଧିକାରୀଙ୍କ ପାଖରେ ପ୍ଲାଟୁନ୍ ଫୋର୍ସ ବି ଥିଲା, ଆଉ ଯେଉଁ ପ୍ରେଜେଣ୍ଟରେ ଯେଉଁ ପୋଲିସ ଅଫିସର ଥିଲେ, ସେ ଯଦି ଗୋଟିଏ ବି ବ୍ଲାଙ୍କ ଫାୟାରିଂ କରିଦେଇଥାନ୍ତେ, ସମସ୍ତେ ଗିଦି ଗିଦି ହେଇକି କୁଆଡ଼େ ଦୌଡ଼ିଥାନ୍ତେ। କିନ୍ତୁ ଯେଉଁ ଗିଦି ଗିଦି ମାଡ଼ ତ ଦେଉଥିଲେ, ଆଉ କ'ଣ ଗିଦି ଗିଦି ମାଡ଼ ଦେଇ ଦେଇକିରି ଯେଉଁ ପିଲାର ଜୀବନ ନେଲେ ଆପଣମାନେ, ସେଥିଲାଗି ପୁରା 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 100% ଏଥିରେ ଦାୟୀ ଆପଣମାନେ। ଆପଣମାନଙ୍କୁ ଏଥିରେ ଆଇନର ସୁରକ୍ଷାର କଥା ପଡ଼ିନାହିଁ। ଏଠି ଇମିଡ଼ିଏଟଲି ଏ କେସ୍ ଗୁଡ଼ିକ ଯେହେତୁ ସେନ୍ସିଟିଭ୍ ମ୍ୟାଟର୍ସ, ଏଗୁଡ଼ିକ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ ବା ଜୁଡ଼ିସିଆରୀ ଏନକ୍ୱାରି କରାଗଲେ ପୁରା ସଠିକ୍ ତଦନ୍ତ। ଏବଂ ଆଙ୍କର ଯେଉଁ କଥାରେ ନାହିଁ, ସବୁ କଥାରେ ତଦନ୍ତ ତଦନ୍ତ ଚାଲିଛି, ଜୁଡ଼ିସିଆରୀ ଏନକ୍ୱାରି ଅର୍ ସିବିଆଇ ଏନକ୍ୱାରି ହେଲେ ଏମାନଙ୍କ ପକ୍ଷେ ପ୍ରତି ଆଇନ ଅନୁଯାୟୀ ଯେଉଁ ଦଣ୍ଡ ବିଧାନ ହେଇପାରନ୍ତା। ଆଜ୍ଞା, ଯଦି ପୁରା ସେଥିରେ ତ ସିଏ ତ ଆହୁରି ସାଂଘାତିକ ବିଭତ୍ସ ହତ୍ୟାକାଣ୍ଡ, ସେଇଟା ପୁଣି କ୍ୟାମେରାରେ ବି ରେକର୍ଡ଼ିଂ ବି ହେଇଛି। ତାର ମୁଣ୍ଡରୁ ଗଣ୍ଡି ପୁରା ଅଲଗା କରିଦେଲେ। ଆଉ ପୁଣି ସେତେବେଳେ ଆମର ପ୍ରଧାନମନ୍ତ୍ରୀ ବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇଦିନ ପୁଣି ଭୁବନେଶ୍ୱରରେ ଆସି ଅଛନ୍ତି ବି, ତାଙ୍କ ନଲେଜକୁ ଏଗୁଡ଼ିକ ନେଇନାହାନ୍ତି। ନେଲେ ସିଏ ବି ଆଉ ଜାଣିବେ କେମିତି? ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଠି ଓଡ଼ିଶା ମାଟିରେ ପାଦ ଦେଇଥିଲେ ଏବଂ ତାଙ୍କର ଅଜାଣତରେ ଏଇ ଯେଉଁ ସ୍ପାଏଟିକୁ ମର୍ଡ଼ର କରାଗଲା, ପର ମୁହୂର୍ତ୍ତରେ ଏପର୍ଯ୍ୟନ୍ତ ବି ସେଇ ଯେଉଁ ମୁଦଲାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଆଇନର ପ୍ରାବିଧାନ ଅଛି, ଏପର୍ଯ୍ୟନ୍ତ ସେମାନଙ୍କୁ ଆଜ୍ଞା କିଛି ନାହିଁ। ଏଠି ଆଜି ଗୋଟେ ଆମେ ଦେଖୁଥିଲୁ ଯେ ଗୋଟେ ଝାରସୁଗୁଡ଼ାରେ ଗୋଟେ କ'ଣ ଦୁଇଟା କ'ଣ ଏନକାଉଣ୍ଟର କରିଛନ୍ତି। ତେଣୁ ଆଜ୍ଞା ଏଠି ପୁରା ପୁରା ଦରକାର ଧମାଧମ ଗିଦି ଗିଦି ଦରକାର ଏମାନଙ୍କୁ। ଏଇ ଯେଉଁ କ୍ରିମିନାଲ ମାନେ, ଏମାନେ ଆଇନକୁ ଆଖିଠାର ମାରୁଛନ୍ତି ଏବଂ ଏମାନେ ଥନ୍ତାଲା ପେଟିଆ ମାନେ, ଏମାନେ ଏସି ରୁମ୍ ଭିତରେ ରହି ତଦନ୍ତ ତଦନ୍ତ ଚାଲିଛି ବୋଲି କହି କହିକିରି ଆଇନଟାକୁ ସପ୍ରେସ୍ କରୁଛନ୍ତି।